ସୁପର ସଣ୍ଡେରେ ବିଗ୍ ଫାଇଟ୍। ଆଜି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କ ନଜର। ବାହାରେ ବହି ଦୋକାନ, ଭିତରେ ବାଣ ଗୋଦାମ। ଗଞ୍ଜାମ ବେଲଗୁଣ୍ଠା ସହରର ବାଙ୍କ ବଜାରରେ ପୋଲିସର ଚଢ଼ଉ। ଛତ୍ରପୁର ଏନ୍ଏସିର ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ। 20 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ, ଦୁଇ ଅଟକ। ସେପଟେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆରୁ 5 ଲକ୍ଷ ଟଙ୍କାର ବାଣ ଜବତ। ଭୁବନେଶ୍ୱର ସାଲିଆ ସାହିରେ ମଦ ଭାଟି ଉପରେ ଅବକାରୀ ବିଭାଗର ରେଡ୍। ବିଏମ୍ସି ଏବଂ ଅବକାରୀ ବିଭାଗ ଭାଙ୍ଗିଲେ ମଦ ମାଫିଆଙ୍କ ସିକ୍ରେଟ ଚାମ୍ବର। କାଲି 16,000 ଲିଟର ପୋଚ ନଷ୍ଟ କରିଥିଲା ଅବକାରୀ ବିଭାଗ। ତାମିଲନାଡୁରେ ବିଜୟ ଥଲାପତିଙ୍କ ରାଲିରେ ଦଳାଚକଟା ଘଟଣା। ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଲାଗିଲା ହତ୍ୟା ଉଦ୍ୟମ ମାମଲା। ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 50ରୁ ଅଧିକ ଆହତ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ। ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଜାତିସଂଘରେ ଖୋଲିଲେ ପାକ୍ର ମୁଖା। କହିଲେ, ଆମର ପଡ଼ୋଶୀ ଦେଶ ଆତଙ୍କବାଦର ମୁଖ୍ୟ କେନ୍ଦ୍ର। ପହଲଗାଁव ଆତଙ୍କୀ ଆକ୍ରମଣ ଘଟଣା ସୀମା ପାର ହିଂସାର ଉଦାହରଣ। ଆତଙ୍କବାଦର ମିଳିତ ମୁକାବିଲା ପାଇଁ ଆହ୍ୱାନ। ଏବଂ ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ମାଙ୍କର ଆରାଧନାରେ କମ୍ପୁଛି ପରିବେଶ। ଷୋଳ ପୂଜା ପାଇଁ ଚଣ୍ଡୀପାଠରେ ମୁଖରିତ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ଆଜି ମାଙ୍କର ବିଲ୍ୱବରଣ, କାଲି ଚକ୍ଷୁଦାନ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼।